ଆବାସ ଯୋଜନାର ଦିନିକିଆ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ଗ୍ରାମ ପଞ୍ଚାୟତ ତରଫରୁ ଘର ନ କରିଥିବା ହିତାଧିକାରୀମାନଙ୍କ ସହିତ ଗ୍ରାମୀଣ ଆବାସ ଯୋଜନାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ରାଜନଗର ବ୍ଲକ ଅତିରିକ୍ତ ବିଡିଓ ଶ୍ରୀ ଶ୍ରୀକାନ୍ତ କୁମାର ମହାନ୍ତି, ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ଜଳଧର ବେହେରା, ବ୍ଲକ ପ୍ରୋଜେକ୍ଟ ସଂଯୋଜକ ଶ୍ରୀ ମୃତ୍ୟୁଞ୍ଜୟ ବୁଧପଦ ଦାସ, ସରପଞ୍ଚ ଶ୍ରୀକାନ୍ତ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁକୁମାର ମଣ୍ଡଳ ଏବଂ ଜିଆର୍ଏସ୍ ମାନସୀ ଷଣ୍ଢ ସମେତ ଉକ୍ତ ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣ ଯୋଗଦାନ କରି ପଞ୍ଚାୟତରାଜ ବିଷୟରେ ଅନେକ କଥା ପଚାରି ବୁଝିବା ସହିତ ବିଭିନ୍ନ ଦିଗରେ ବହୁତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆଇନ କାନୁନ ସମ୍ପର୍କୀୟ ବାବଦରେ ଅତିରିକ୍ତ ବିଡିଓ ଆଲୋଚନା କରି ହିତାଧିକାରୀମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ଶିବିରକୁ ବ୍ଲକ ବିପିସି ଓ ଜିଆର୍ଏସ୍ ମାନସୀ ଷଣ୍ଢଙ୍କ ସହଯୋଗରେ ଅତି ନିଖୁଣ ଭାବେ ପରିଚାଳନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।